ରହୁ ଓଡ଼ିଶାରେ ଯେମିତି ମୁଁ କହିଲେ ଯେ ଅଣ୍ଟା ବ୍ୟଥା ପାଇଁ କ'ଣ ପ୍ରକୃତରେ କାରଣ? ଏଇଟା ଗୋଟେ ବହୁତ ସାଧାରଣ ସମସ୍ୟା ନା ଆମେ ଯେମିତି ଅନେକ ସମୟରେ ଏଇଟାକୁ ଖୁବ୍ ସାଧାରଣ ଭାବରେ ନେଉ ଏବଂ ଘରେ ଏହାର ପ୍ରତିକାର କରିବା ପାଇଁ ବିଭିନ୍ନ ପ୍ରକାର ଘରୋଇ ଉପଚାର ମଧ୍ୟ କରୁ, ଏଇଟା କେତେ ଦୂର କରିବା ଉଚିତ ନା କିଭଳି ଭାବରେ ଏ ସମସ୍ୟାକୁ ନେଇକି ଯେଉଁ ଡକ୍ଟର ରହିଛନ୍ତି ତା ପାଖକୁ ଯିବା ଦରକାର, ଏ ନେଇକି ତ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆଜି ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, HOD immunology and ରିମାଟୋଲୋଜିର, ସମ୍ ହସ୍ପିଟାଲର, ଏବଂ ସ୍ୱାଗତ କରିବା ଡକ୍ଟର ପରିଡ଼ା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଯେମିତି ଭାବରେ କହିଲେ ଅଣ୍ଟା ବ୍ୟଥାଟାକୁ ଆମେ ଏଇଟାକୁ ଏତେ କମନଲି ସାଧାରଣ ଭାବରେ ନେଇପାରିବା ନା ଏକୁ ଗୁରୁତର ଭାବରେ ନିଆଯିବା ଉଚିତ ଏବଂ ଜଣେ ଆପଣଙ୍କ ଭଳିଆ ଜଣେ ଏକ୍ସପର୍ଟକୁ ସାଙ୍ଗେ ସାଙ୍ଗେ ଦେଖାଇବା ଉଚିତ?
ଦେଖନ୍ତୁ, ଅଣ୍ଟା ବଥା ହେଉଛି ମୁଁ କହିବି ଗୋଟେ ଘର ଘରର ସମସ୍ୟା। ତେଣୁ ଏଇଟା ଗୋଟେ ସାଧାରଣ ସମସ୍ୟା, କିନ୍ତୁ ବେଳେବେଳେ ଏହାର ଅସାଧାରଣ କାରଣ ବି ରହିଥାଇପାରେ। ତେଣୁ ଅଣ୍ଟା ଯଦି ଦେଖିବେ ଆମେ ଷ୍ଟାଟିଷ୍ଟିକ୍ସ ୱାଇଜ୍, ତାହେଲେ 80% ଅଣ୍ଟା ବଥାଟା ଆମର ପୋଶ୍ଚର ଆଉ ଆମର ଜଷ୍ଟ କେମିତି ବସୁଛେ, କେମିତି ଉଠୁଛେ, because ଆଜିକାଲି ସମସ୍ତେ ଅଫିସରେ ବସୁଛନ୍ତି, ଘଣ୍ଟା ଘଣ୍ଟା ଧରି ବସୁଛନ୍ତି। ତେଣୁ ବହୁତ ମେଦବହୁଳତା ରୋଗ ଦେଖାହେଉଛି ବା ଓବେସିଟି ଦେଖାହେଉଛି। ବହୁତ ଲୋକ ହିଲ୍ ପିନ୍ଧୁଛନ୍ତି, ପର୍ଟିକୁଲାରଲି ୟଙ୍ଗ ପିଲାମାନେ ହାଇ ହିଲ୍ ପିନ୍ଧୁଛନ୍ତି ବା ଝିଅମାନଙ୍କ କ୍ଷେତ୍ରରେ ବା ପ୍ରପର ଫୁଟୱେୟାର ପିନ୍ଧୁନାହାନ୍ତି।
ଝିଅମାନଙ୍କ କ୍ଷେତ୍ରରେ।
ଏଇମାନଙ୍କର ସାଧାରଣତଃ ଯେଉଁ ଅଣ୍ଟା ବଥା, ସେଇଟା ପୋଶ୍ଚରାଲ ପେନ୍ ବୋଲି ଆମେ କହୁ କି କିଛି ଲୋକ ଟିକେ ବଙ୍କା ଥାନ୍ତି, ଆପଣ ଯଦି ଦେଖିବେ କାଇଫୋସିସ୍ ବା ସ୍କୋଲିଓସିସ୍ ଆମେ ଯେଉଁଟା କହୁଛୁ, ଟିକେ ବଙ୍କା ଥାନ୍ତି। ତେଣୁ ଏଇମାନଙ୍କର କ୍ଷେତ୍ରରେ ସାଧାରଣତଃ ପୋଶ୍ଚରାଲ ଥାଏ, ଯେଉଁଟାକି ଆପଣ ଯଦି ଫିଜିଓଥେରାପି କରିବେ ବା ଉଷୁମ ପାଣି ସେକ ଦେବେ ବା ଯେଉଁଟା ଆପଣ ଘରୋଇ ଉପକରଣ କରୁଛନ୍ତି। କେତେ ଗୁଡ଼ାଏ ଜିନିଷ ଅଛି ଯେଉଁଟା ଆମେ କହୁଛୁ ରେଡ୍ ଫ୍ଲାଗ୍ ସାଇନ୍, ସେଗୁଡ଼ାକ ଯଦି ଆପଣ ଅଣଦେଖା କରିବେ ତାହେଲେ ହୁଏତ ପରିସ୍ଥିତି ଗୁରୁତର ହେଇପାରେ। ତେଣୁ ଯଦି ଆମେ କହିବା କେତେବେଳେ ଗୋଟେ ଅଣ୍ଟା ଦେଖାରେ ଆପଣ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ, ଏଇ ଜାଗାରେ କହିବି ପର୍ଟିକୁଲାର ଯଦି ଆପଣ ୟଙ୍ଗ ଲୋକ ଅଛନ୍ତି, ଆମର ଗୋଟେ ଆର୍ଥରାଇଟିସ୍ ହୁଏ, ତାକୁ ଆମେ କହୁଛୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବା ଆଜିକାଲି ଆମେ କହୁଛୁ ସ୍ପଣ୍ଡିଲୋ ଆର୍ଥରାଇଟିସ୍। ସେଥିରେ କ'ଣ ହୁଏ ନା ସେଥିରେ ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମଟା ନିଜ ଜଏଣ୍ଟ ଉପରେ ଆଫେକ୍ଟ କରିକି ସେଥିରେ ପାଣି ଜମା କରେ। ଆପଣ ଯଦି ସକାଳୁ ଉଠିକି ସକାଳୁ ବେଡ଼ରୁ ଉଠିବେ, ହଠାତ୍ ଆପଣ ବେଡ଼ରୁ ଉଠି ପାରିବେନି। ଆପଣ ଯଦି କଡ଼ ଲୋଟିବେ, ଆପଣଙ୍କର ଅଣ୍ଟା ପାଖରେ ପେନ୍ ହେବ। ଆପଣ ଯେମିତି ଧୀରେ ଧୀରେ କାମ ଦାମ କରି ରେଡ଼ି ହେବେ ଅଫିସ୍ ପାଇଁ, then you will feel better। ଯେଉଁଟାକି ଆପଣ ମେକାନିକାଲ ପୋସ୍ଚରାଲ ପେନ୍, ଆପଣ ବେଶୀ ସମୟ ବସିକି ରହିଲେ ବା କାମ କଲେ ଏଇଟା ବେଶୀ ପେନ୍ ହେବ। ସୋ ଏଇଟା ହେଲା କଣ୍ଟ୍ରାଡିକ୍ଟରୀ। ଯଦି ହିଷ୍ଟ୍ରି ଆପଣ ଜାଣିଲେ ନାହିଁ ମୋର ସକାଳୁ ଉଠିଲେ ବେଶୀ ପେନ୍ ହେଉଛି, କାମ ଦାମ କଲା ପରେ ଭଲ ଲାଗୁଛି, ଦ୍ୟାଟ୍ ସେଇଠି ଆପଣ ଟିକେ ହୁସିଆର ହେବେ, ଏଇଟା କାଳେ ଆର୍ଥରାଇଟିସ୍ର ଲକ୍ଷଣ ନୁହଁ ତ, ସେଇଠି ମୋତେ ଯାଇ ଡାକ୍ତରଙ୍କୁ ଦେଖେଇବେ।
ଓକେ, ଇଏ ଗୋଟେ ବଢ଼ିଆ କଥା କହିଲେ, କାରଣ ଅନେକ ସମୟରେ ଏମିତି କୁହାଯାଏ ହୁଏତ ଶୋଇବାରେ ଟିକେ ବୋଧେ ଏପଟ ସେପଟ ହେଇଯାଇଛି, ସେଥିପାଇଁ ହୁଏତ ସକାଳୁ ଉଠିଲାକୁ ମୋତେ ଏମିତି ଅନକମ୍ଫର୍ଟେବଲ୍ ଲାଗୁଛି, ଯେମିତି ମୁଁ କାମଦାମ କରୁଛି, ଏମିତି ୟୁଜୁଆଲି ଆମେମାନେ ଏମିତି ଧରି ନେଉ। କିନ୍ତୁ କେବଳ ଇଏ ଗୋଟେ ସାଇନ୍ ୟାର ନା ଆଉ କି କି ପ୍ରକାର ଯଦି ଦେଖାଗଲା ସମସ୍ୟା ବା ଯେଉଁଟାକୁ ଆମେ ୟୁଜୁଆଲି ସାଧାରଣ ଭାବରେ ଭାରି ହାଲକାରେ ନେଇଥାଉ, କିନ୍ତୁ ୟାର ଯଦି ଟିକେ ହାଲକାରେ ନେବା, ଆଉ ଦିନ ଗଡ଼ି ଚାଲିଲେ ଇଏ ସବୁ ଗୋଟେ ଗୁରୁତର ସମସ୍ୟା ହେଇକି ଉଭା ହେଇପାରେ।
ଆଉ ଗୋଟେ ଯେମିତି ଆମେ ଗୋଟେ କଥା କହିଲି ଆର୍ଥରାଇଟିସ୍ ବା ଆପଣ ସ୍ପଣ୍ଡିଲୋ ଆର୍ଥରାଇଟିସ୍ କହିଲି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ଟିକେ ଯଦି ଓଲ୍ଡ ଏଜ୍ ଲୋକଙ୍କୁ ନେବା, ଲୁମ୍ବର କେନାଲ ଷ୍ଟେନୋସିସ୍। ଆପଣଙ୍କର କ'ଣ ହୁଏ ନା କାଳକ୍ରମେ ଯେତେବେଳେ ଆପଣଙ୍କର ବୟସ ବୃଦ୍ଧି ହୁଏ, ସେତେବେଳେ ବିଭିନ୍ନ କାରଣରୁ ଆମର ଯେଉଁ ସ୍ପାଇନାଲ କଲମର ଡାଇମିଟର ଅଛି ସେଇଟା ଟିକେ ସଂକୁଚିତ ହେଇଯାଏ, ଯେଉଁଥି ଉପରେ ସେଥିରୁ ଯେଉଁ ନର୍ଭ ରୁଟ୍ ଗୁଡ଼ାକ ବାହାରୁଛି ବା ସେଥିରେ ଯେଉଁ ସ୍ନାୟୁ ଗୁଡ଼ାକ ବାହାରୁଛି ସେଗୁଡ଼ାକ କମ୍ପ୍ରେସନ୍ ହୁଏ। ତାର ଲକ୍ଷଣ କ'ଣ ହେବ ନା ଯଦି ଆପଣ ବସିଛନ୍ତି ଉଠୁଛନ୍ତି କିଛି ଅସୁବିଧା ନାହିଁ, ଆପଣ ଯଦି ବେଶୀ ସମୟ ଠିଆ ହେଇକି ରହିବେ, ରୋଷେଇ ଘରେ ହେଉ ବା ଯେକୌଣସି ଠିଆ ହେଇକି ରହିବେ, ଆଉ ଯଦି ଚାଲିବା ଆରମ୍ଭ କରିବେ ତାହେଲେ ଆପଣ ପେନ୍ଟା ବଢ଼ିଯିବ। ଏମିତି ପେନ୍ ହେବ କି ଆପଣ କିଛି ସମୟ ଚାଲିଲା ପରେ ଆପଣ ବସିବାକୁ ପଡ଼ିବ। ତେଣୁ ଏଇଟାକୁ ଆମେ ନ୍ୟୁରୋଲୋଜିକାଲ କ୍ଲଡିକେସନ୍ କହୁଛୁ। ଆଉ ଏଇଟା ଗୋଟେ ସିମ୍ପଟମ୍ ହେଲା ଯେଉଁଠିକି ଆପଣ ଲୁମ୍ବର କେନାଲ ଷ୍ଟେନୋସିସ୍ ବା ଓଲ୍ଡ ଏଜ୍, ଏଇ କେସ୍ରେ ବି ଡାକ୍ତରଙ୍କୁ ଦେଖିବା ଦରକାର, ତାକୁ ଦେଖିବା ଦରକାର କେତେ ଅସୁବିଧା ଅଛି।
ନିଶ୍ଚିତ, ଇଏ ଗୋଟେ ବଢ଼ିଆ କଥା କହିଲେ। ଏବଂ ଗୋଟେ ସାଧାରଣଟା ଆସୁଛି, ମୁଁ ତା ଆଗରୁ ଟିକେ ଦର୍ଶକମାନଙ୍କୁ କହିଦେବି, ଆମର ଟିଭି ସ୍କ୍ରିନ୍ରେ ଆପଣଙ୍କର ଫ୍ଲାସ୍ ହେଉଥିବା ଆମର ନମ୍ବର୍ସ, ଆପଣଙ୍କର ଯଦି ଇଏ ନେଇକି ଅଣ୍ଟା ବ୍ୟଥା ନେଇକି କୌଣସି ପ୍ରକାର ସମସ୍ୟା ଅଛି, ଡକ୍ଟରଙ୍କୁ ସିଧାସଳଖ ଆପଣ ତାର ପ୍ରତିକାର ପଚାରି ପାରିବେ। ଏବଂ ଡକ୍ଟର, ଇଏ ଗୋଟେ କହିଲେ ଯେତେବେଳେ ଆପଣ କହିଲେ ବହୁତ ସମୟ ଧରି ଠିଆ ହେବା ବା ବହୁତ ସମୟ ଧରି ଗୋଟିଏ ପୋଶ୍ଚରରେ ବସିବା ବା ବହୁତ ଅଧିକ ଚାଲିବା, ଏଗୁଡ଼ିକ ସାଧାରଣ ନା ଗୋଟେ ୟଙ୍ଗ ଏଜ୍ରେ ଯଦି କୁହାଯାଇପାରିବ, ଏକୁ ନେଇକି ବି ଆମେ କିଛି ସାବଧାନ ଏବେଠୁ ହେଇଯିବା ଉଚିତ ଯେ ଆଗକୁ ଯାଇକି ଯେମିତି ଅଧିକ ସମସ୍ୟାରେ ଆମେ ପଡ଼ିବାନି ବା ଏମିତି ଆମେ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବନି, କିଭଳି ରହିବା ଉଚିତ ଆମର ପୋଶ୍ଚର କୁହନ୍ତୁ?
ବିଲକୁଲ, ଦେଖନ୍ତୁ, ଆମର ବହୁତ ଆମେ ଯେତେବେଳେ ବସୁଛେ ଆମର ବହୁତ ଗୁଡ଼ିଏ ୱେଟ୍ ଯେଉଁଗୁଡ଼ା ଆମ ଅଣ୍ଟା ଉପରେ ପଡ଼ୁଛି। ତେଣୁ ଗୋଟେ ଦୁଇ ତିନିଟା ଜିନିଷ ଯୋଗୁଁ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ ହେବା ଯୋଗୁଁ ଆକ୍ଚୁଆଲି ଆମର ଆଜିକା ଡେଟ୍ରେ ଅଣ୍ଟା ବଥାର ପ୍ରୋବ୍ଲେମଟା ବହୁଳ ଭାବେ ବଢ଼ିଯାଇଛି। ଯେମିତି ଆପଣ ଦେଖିବେ କି ଅଫିସରେ ଆମେ ବହୁତ ସମୟ ଧରିକି ବସୁଛେ, ବହୁତ ଟାଇମ୍ରେ ଆମେ ଜଙ୍କ ଫୁଡ଼୍ ଖାଉଛେ, ଯେଉଁଠିକି ଆମର ମେଦବହୁଳତା ରହୁଛି, ଗୋଟେ ଓବେସିଟିରେ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ହେଲା ସ୍ମୋକିଂ। ସ୍ମୋକିଂ ବି କେଉଁଠି ନା କେଉଁଠି ଗୋଟେ ନନ୍ ସ୍ପେସିଫିକ୍ ବ୍ୟାକ୍ ପେନ୍ ଗୋଟେ ମେଜର କଜ୍।
ତେଣୁ ଏଇସବୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆମକୁ ଆଣିଲେ ଯେଉଁ 70-80% ମୁଁ କହିଲି ଆପଣ ବ୍ୟାକ୍ ପେନ୍, ଆଉ ଯଦି ରେଗୁଲାର ବେସିସ୍ରେ, ଯେମିତି ଏବେ ଯୋଗ ଦିବସ ଗଲା, ଆପଣ ଯଦି ରେଗୁଲାର ବେସିସ୍ରେ କିଛିଟା ବ୍ୟାକ୍ ଏକ୍ସରସାଇଜ୍ କରିବେ, ତାକୁ ଯଦି ଗୋଟେ ଡେଲି ରୁଟିନ୍ କରିବେ, ଆଉ ଲାଇଫଷ୍ଟାଇଲ୍ରେ ଟିକେ ହେଲ୍ଦି ଡାଏଟ୍ ଖାଇବେ, ଆଉ ଆପଣ ପ୍ରତି ଘଣ୍ଟା 2 ଘଣ୍ଟା, ମୁଁ ଭାବୁଛି ଯିଏ ବି ଅଫିସରେ କାମ କରୁଛନ୍ତି, ଯିଏ ବି ଯେଉଁଠି କାମ କରୁଛନ୍ତି, ପ୍ରତି ଘଣ୍ଟେ 2 ଘଣ୍ଟା ଯଦି ଉଠିକି ଟିକେ ଆପଣ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବେ, ତାହେଲେ ଆମର 80-90% ଏଇ ଯେଉଁ ପୋସ୍ଚରାଲ ବ୍ୟାକ୍ ପେନ୍କୁ ଆମେ ପ୍ରତିହତ କରିପାରିବା ଆଉ ଏ ବ୍ୟାକ୍ ପେନ୍କୁ ଠିକ୍ କରିପାରିବା।
ନା, ମୁଁ ଗୋଟେ କଲ୍ ତ ଆସିଲାଣି ସତ୍ୟରଞ୍ଜନଙ୍କର, କିନ୍ତୁ ତାଙ୍କର ଗୋଟେ ଛୋଟିଆ ଆନ୍ସର ଆପଣଙ୍କର ଚାହିଁବି। ଯେମିତି କୁହାଯାଏ ଯୋଗ ହଉ ବା ଟିକେ ଅଳ୍ପ ଯେଉଁ ଯଦି ଆପଣ କହୁଛନ୍ତି ଏକ୍ସରସାଇଜ, କେବଳ ସକାଳ କିମ୍ବା ସନ୍ଧ୍ୟାରେ ଖାଲି ପେଟରେ କରିପାରିବେ ନା ଯଦି ଏଇଭଳିଆ ଯାହାର ସମସ୍ୟା ଅଛି ଅଫିସରେ ହାଲକା ଫୁଲକା କିଛି ଟିକେ ଷ୍ଟ୍ରେଚ୍ ଆଉଟ୍ କରିପାରିବେ କି?
ଷ୍ଟ୍ରେଚିଂ ଏକ୍ସରସାଇଜ ପାଇଁ ଆପଣ ବ୍ୟାକ୍ ମସଲ୍ ଷ୍ଟ୍ରେଚିଂ ଏକ୍ସରସାଇଜ ପାଇଁ ଆପଣଙ୍କର ଖାଇବା ପିଇବା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆପଣ କେବଳ ଯେଉଁଥିରେ ପେଟରେ ପ୍ରେସର ପଡ଼ୁଛି, ଆବଡୋମେନରେ ପ୍ରେସର ପଡ଼ୁଛି, ସେଇଗୁଡ଼ାକ ଆମେ କହୁ କି ଖାଇବା ପରେ ଆପଣ କରିବେନି। କିନ୍ତୁ ଆପଣ ବ୍ୟାକ୍ ଏକ୍ସଟେନସନ୍ ଏକ୍ସରସାଇଜ ଆପଣ କେତେବେଳେ
ତାମାନେ ଯଦି ଆପଣଙ୍କର ଅଣ୍ଟା ପେନ୍ ଯାହାମାନଙ୍କର ରୋଗ ଅଛି, ଅଫିସରେ ବହୁତ ସମୟ ଧରିକି ଗୋଟିଏ ପୋଶ୍ଚରରେ ବସୁଛନ୍ତି, ସ୍ପେଶାଲି ଯେଉଁମାନେ ଆମର କମ୍ପ୍ୟୁଟର ରିଲେଟେଡ୍ କାମ କରନ୍ତି, ତ ଆପଣମାନେ ଟିକେ ହାଲକା ଫୁଲକା ଷ୍ଟ୍ରେଚିଂ
ବିଲକୁଲ, ଆପଣ ଟିକେ ଟଏଲେଟ୍ ପଳେଇବେ, ଟିକେ ପାଣି ପିଇବାକୁ ପଳେଇବେ, ଟିକେ କଫି ପିଇବାକୁ ପଳେଇବେ, ସେଇ ଟାଇମରେ ଆପଣ ଟିକେ ଷ୍ଟ୍ରେଚିଂ କରି
ବହୁତ ବଢ଼ିଆ। ଏବଂ ଯିବା କଲ୍କୁ। ସତ୍ୟରଞ୍ଜନ ଯାଜପୁରରୁ ଆମ ସହିତ ଯୋଡ଼ି ହେଇଛନ୍ତି। ସତ୍ୟରଞ୍ଜନ, ଆପଣଙ୍କୁ କ'ଣ ପଚାରିବାର ଅଛି? ଟିଭିର ସାଉଣ୍ଡ ଆଜ୍ଞା ମ୍ୟୁଟ୍ କରିବେ, ତାପରେ କ୍ୱେଶ୍ଚନ ପଚାରନ୍ତୁ।
ହ୍ୟାଲୋ।
ହଁ, ପଚାରନ୍ତୁ, ଡକ୍ଟର ଶୁଣୁଛନ୍ତି ଆପଣଙ୍କ କଥା।
ହ୍ୟାଲୋ ସାର୍, ନମସ୍କାର ସାର୍। ମୋର କ୍ୱେଶ୍ଚନ୍ ଥିଲା ସାର୍, ଯୋଉ ମୋର ସାର୍ 23 ଏଜ୍ ଅଛି ବର୍ତ୍ତମାନ ସାର୍, ମୁଁ ବସିକି ସାର୍ ପଢିଲା ବେଳକୁ ମୋ ସାର୍ ଅଣ୍ଟା ବେକ ନେଇକି ସାର୍ ପେନ୍ କରୁଛି।
କୋଉ ସମୟରେ ବେଶୀ ପେନ୍ ହେଉଛି? ଯେତେବେଳେ ସକାଳୁ ଉଠୁଛନ୍ତି ନା ନାଇଁ କାମ ଦାମ କଲା ପରେ ହିଁ ପେନ୍ ହେଉଛି?
ନାଇଁ, କାମ ଦାମ କଲା ଟିକେ ଟିକେ ହଉଛି, କିନ୍ତୁ ବେଶୀ ବସିକି ପଢିଲା ବେଳକୁ ଟିକେ ଜଷ୍ଟ ନଇଁକି ପଢିଲା ବେଳକୁ ବେଶୀ ପେନ୍ ହଉଛି।
ଦେଖନ୍ତୁ, ମୁଁ ଯେମିତି ଏବେ
ନାଇଁ, ଇଏ ଗୋଟେ ଆପଣଙ୍କୁ ସତ୍ୟରଞ୍ଜନ, ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଆପଣ କ'ଣ ଖଟ ଉପରେ ବସି ପଢୁଛନ୍ତି କି? ପ୍ରପରଲି ବସୁନାହାନ୍ତି, ନଇଁକି ପଢୁଛନ୍ତି?
ବ୍ୟାକ୍ ସପୋର୍ଟ କିଛି ଦଉଛନ୍ତି କି ନାହିଁ?
ହଁ, ବ୍ୟାକ୍ ସପୋର୍ଟ ଚେୟାର ବସିକି ପଢୁଛି, ଆଉ ଗଦିରେ ୟୁଜ୍ କରୁନି।
ଗଦିରେ ବସୁଛ? ମତେ ଲାଗୁଛି
ଗଦି ୟୁଜ୍ କରୁନି, ତଳେ ଶୋଉଛି ସପ ପକେଇକି।
ଓକେ, ସପ ଉପରେ।
ହଁ, ତ ସପ ଉପରେ ବସିଲେ ବି ବେଳେବେଳେ ଆମର ବ୍ୟାକ୍ ସପୋର୍ଟ ନଥାଏ। ପର୍ଟିକୁଲାରଲି ୟଙ୍ଗ ଏଜ୍ରେ ଆମେ ଦେଖିଛୁ ବହୁତ ଲୋକଙ୍କର ବହୁତ ଗୁଡ଼ାଏ ଷ୍ଟ୍ରକ୍ଚରାଲ ଡିଫେକ୍ଟ ଥାଏ। ଯେମିତି ଆପଣ କହିଲି, ଆପଣ ଦେଖିବେ କିଛି ପିଲା ଟିକେ ସାଇଡ଼କୁ ବଙ୍କେଇ ଚାଲୁଥିବେ, କିଛି ପିଲା ତାଙ୍କର ଯେଉଁ ଚାଲିରେ ଇଏ ଯୋଗୁଁ ତାଙ୍କର ଟିକେ ଯେଉଁ ଆମର ଯେଉଁ ନର୍ମାଲ ଡାଇନାମିକ୍ସ ଅଛି, ଯେଉଁ ପୋଶ୍ଚର ପୋଜ୍ ବା ମସଲ୍ ଗୁଡ଼ାକ ଯେଉଁ ସ୍ପାଇନାଲ କଲମକୁ ସିଧା ଧରିକି ରଖିଛନ୍ତି, ଯେ ତା ଦେହରେ ଆଉ କେତେ ଜଣ ଲୋକଙ୍କର ଆମେ ଦେଖିବା ଜଏଣ୍ଟ ଗୁଡ଼ା ହାଇପର ମୋବାଇଲ ଥାଏ, ବା ସେଗୁଡ଼ାକ ଆପଣ ଦେଖିବେ ସର୍କସ୍ କଲା ବେଳେ ସେଗୁଡ଼ାକ ଲାଗିଯାଉଥିବ, ଗୋଟେ ହାତ ଜଏଣ୍ଟ ଯଦି ଦେଖିବେ ଲାଗିଯାଉଥିବ। ସେମାନଙ୍କର ବି ଯେଉଁ ମସଲ୍ ଗୁଡ଼ା ଟିକେ ୱିକ୍ ଥାଏ, କେଉଁଠି ନା କେଉଁଠି ସେମାନେ ଧରିକି ରଖିପାରନ୍ତିନି ଷ୍ଟ୍ରଙ୍ଗଲି। ତେଣୁ ସେ ପର୍ଟିକୁଲାରଲି ସତ୍ୟରଞ୍ଜନ ଯେଉଁ କଥା କହୁଛନ୍ତି, ମୁଁ ଭାବୁଛି ସେ ଟିକେ ଏକ୍ସରସାଇଜ କରିବେ ରେଗୁଲାର ବେସିସ୍ରେ, ବ୍ୟାକ୍ ଏକ୍ସଟେନସନ୍ ଏକ୍ସରସାଇଜ, ତାହେଲେ ମୋତେ ଲାଗୁଛି ତାଙ୍କୁ ଠିକ୍ ହେବ। କିନ୍ତୁ ଏଇଠି ଆଉ ଗୋଟେ ବି ଜିନିଷ ରହୁଛି, ଯଦି ଆପଣ ସକାଳୁ ବେଶୀ ପେନ୍ ହେଉଥିବ ତାହେଲେ ଆପଣଙ୍କୁ ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ, କାରଣ ଆପଣ ଯେଉଁ ଗୋଟେ ରେଷ୍ଟ ପରେ ଯେଉଁ ପେନ୍ଟା ସେଇଟା ବି ବେଳେବେଳେ ଆର୍ଥରାଇଟିସ୍ର ଲକ୍ଷଣ ହେଇପାରେ।
ଆଚ୍ଛା, ଆପଣ ତାମାନେ କହୁଛନ୍ତି ରାତିରେ ଶୋଇକି ଉଠିଲା ପରେ ଯେଉଁ ପେନ୍ଟା ଯଦି ଅଧିକ ହେଲା, ଏଇଟା ତାହେଲେ ଖାଲି ସାଧାରଣ କଥା ନୁହେଁ, ଆର୍ଥରାଇଟିସ୍ କଥା।
Arthritis ଲକ୍ଷଣ।
ରତିକାନ୍ତ ବି ଆଠଗଡ଼ରୁ ଯୋଡ଼ି ହେଇଛନ୍ତି। ରତିକାନ୍ତ ବାବୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ସାର୍, ମ୍ୟାଡ଼ାମ, ସାର୍ଙ୍କୁ ମୋ ପ୍ରଶ୍ନ ହେଉଛି, ମୁଁ ଝାଡ଼ା ବସିକି ଉଠିଲା ବେଳକୁ ଉଠି ପାରୁନି, କାନ୍ଥ ଧରିକି ଉଠିବାକୁ ପଡୁଛି।
ସେଟା କ'ଣ ପାଇଁ? ସେଟା ଆପଣ ବୟସ କେତେ? ଆପଣ ଆଣ୍ଠୁ ପେନ୍?
52।
ଆପଣ ଆଣ୍ଠୁ ପେନ୍ ହେଉଛି ନା ଅଣ୍ଟା ପେନ୍ ହେଉଛି?
ହଁ।
ନାଇଁ, ଆଣ୍ଠୁ ନାଇଁ, ଅଣ୍ଟାରୁ ଧରିଲା ବେଳକୁ ମାରି ଦଉଥିବ, ତାପରେ ସାଇଜ ନିଶ୍ୱାସ ନେବି, ନିଶ୍ୱାସ ନେଇ ସାରିଲା ପରେ ତା କାନ୍ଥ ଧରିକି ଉଠିବାକୁ ପଡୁଛି, ତାପରେ ଉଠିଲା ପରେ ଆଉ ଠିକ ଅଛି।
ଆଚ୍ଛା, ଏଇଟା ବି କେଉଁଠି ନା କେଉଁଠି ଗୋଟେ ମେକାନିକାଲ ପେନ୍ ହେଉଛି, କାରଣ ତାପରେ ଟିକେ କାନ୍ଥ ଧରି ଉଠିଗଲା ପରେ ଠିକ୍ ହେଇଯାଉଛି। ଯଦି ଆମର କିଛି ଅର୍ଗାନିକ୍ କଜ୍ ଥାନ୍ତା, ମୋତେ ଲାଗୁଛି କି ସେଇଟା ଟିକେ ଆଉ ଟିକେ ବେଶୀ ସମୟ ଆପଣ ହଇରାଣ କରନ୍ତା ବା ଡେଲି ଡେଲି ବେସିସ୍ରେ ଆପଣଙ୍କୁ ବେଶୀ ହଇରାଣ କରନ୍ତା। ତେଣୁ ମୋତେ ଲାଗୁଛି ଏଇଟାକୁ ବି ଆପଣ ଦେଖିବାକୁ ପଡ଼ିବ। ଗୋଟେ ଫିଜିଓଥେରାପି ସେଣ୍ଟର ଯଦି ଘର ପାଖରେ ଅଛି, ତାଙ୍କୁ ନେଇ ଦେଖେଇଲେ ମୋତେ ଲାଗୁଛି ସେ ଯଦି ଏକ୍ସରସାଇଜ ହେରିକା ରେଗୁଲାର କରିବେ ଆପଣ, ତାହେଲେ ଏଇ ଯେଉଁ ଅଣ୍ଟା ଯେଉଁ ବଥା ହେଉଛି ଆପଣଙ୍କର, ସେଇଟା ଠିକ୍ ରହିବ। ମୁଁ ଏଇଠି ଆଉ ଗୋଟେ କଥା କହି ରଖିବି ଯେ ଆମେ ଯେଉଁ ଆଲୋଚନା କରୁଥିଲେ କ'ଣ କାରଣ ହେଇପାରେ, କେତେ ସିଭିୟର ହେଇପାରେ ଅଣ୍ଟା ବଥା, ଓଲ୍ଡ ଏଜ୍ରେ ପର୍ଟିକୁଲାରଲି ଦୁଇଟା ଜିନିଷ ଅଛି। ଯଦି ଆପଣ ସିଭିୟର ପେନ୍ ହେଉଛି ଆଉ ରାତିରେ ବେଶୀ ପେନ୍ ହେଉଛି, ଏଇଟା ଗୋଟେ କ୍ୟାନ୍ସର ବି ଲକ୍ଷଣ ହେଇପାରେ। ତେଣୁ ଆମେ ବେଳେବେଳେ ବହୁତ ହାଲକା ନେଇପାରୁଛେ, ବେଳେବେଳେ ଭର୍ଟିବ୍ରାଲ ମେଟାଷ୍ଟାସିସ୍ ବା ଆପଣ ଯଦି ଦେଖିବେ ପ୍ରୋଷ୍ଟେଟ୍ କ୍ୟାନ୍ସର ଗୋଟେ ଅଛି, ଯେଉଁଟା ଆକ୍ଚୁଆଲି ସାଧାରଣତଃ ପ୍ରୋଷ୍ଟେଟ୍ରେ ଜଣାପଡ଼େନି, ସେଇଟା ୟୁଜୁଆଲି ଭର୍ଟିବ୍ରାଲ ମେଟାଷ୍ଟାସିସ୍ ବା ଆପଣଙ୍କ ହାଡ଼କୁ ଗଲା ପରେ ସେଇଟା କ୍ୟାନ୍ସରଟା ତାପରେ ଯାଇକି ଜଣାପଡ଼େ। ସେଇଟା ଏମ୍ଆର୍ଆଇ ଫେମ୍ଆର୍ଆଇ ଆମେ ଏମିତି ରୁଟିନ୍ ଏମ୍ଆର୍ଆଇ କଲାବେଳକୁ ଦେଖାଯାଏ ଯେ ସେଥିରେ ଭର୍ଟିବ୍ରାରେ ଆପଣଙ୍କର ଅଲରେଡ଼ି
ତାମାନେ ଆପଣଙ୍କୁ ଯଦି ପ୍ରୋଷ୍ଟେଟ୍ କ୍ୟାନ୍ସରର ଲକ୍ଷଣ ଆପଣଙ୍କର ସ୍ପାଇନାଲ କର୍ଡରେ
ସ୍ପାଇନାଲ କର୍ଡରେ ଦେଖାଯାଏ, ଥାଇରଏଡ୍ କ୍ୟାନ୍ସର ହଉ, ବ୍ରେଷ୍ଟ କ୍ୟାନ୍ସର ହଉ ଲେଡିଜ୍ ମାନଙ୍କ କେସ୍ରେ ବା ଓଲ୍ଡ ଏଜ୍ ଯେଉଁ ମେଲ୍ ମାନଙ୍କ କେସ୍ରେ ପ୍ରୋଷ୍ଟେଟ୍ କ୍ୟାନ୍ସର ହଉ।
ଆଉ ଗୋଟେ, ତେଣୁ ଏଇଟା ବି ଲକ୍ଷଣ ହେଇପାରେ। ଆପଣ ଆଉ ଗୋଟେ ଅଷ୍ଟିଓପୋରୋସିସ୍ ବା ଆପଣ ଯଦି ଅସ୍ଥି ବହୁତ ଦୁର୍ବଳ ଅଛି, ବେଳେବେଳେ କ'ଣ ହୁଏ, ଆପଣ କେଉଁଠି ପଡ଼ିନଥିବେ, କିଛି ନଥିବେ, ତାଙ୍କର ଆପଣଙ୍କର ହାଡ଼ଟି ଫ୍ରାକ୍ଚର ହେଇଯିବ। କାରଣ ଆପଣ କେଉଁଠି ଜଷ୍ଟ ମାଇଲ୍ଡ ଜର୍କରେ ଆପଣ ସେଠି କ୍ରମ୍ବଲ କରିଯିବ, ଆପଣ ହାଡ଼ଟି ପତଳା ହେଇକି ଭାଙ୍ଗିଯିବ ଆଉ ସେଠି ଆପଣ ସିଭିୟର ପେନ୍ ହେଇପାରେ। ତେଣୁ ଯଦି ଆପଣଙ୍କୁ ନର୍ମାଲ ଆପଣ ଲାଗୁଛି କି ନାଇଁ ଏଇଟା ପୋସ୍ଚର ଯୋଗୁଁ ହେଉଛି, ଆପଣ ଟିକେ ଏକ୍ସରସାଇଜ ଟ୍ରାଏ କରନ୍ତୁ। ଯଦି ସିଭିୟର ପେନ୍ ହେଉଛି, ନାଇଟ୍ ପେନ୍ ହେଉଛି ବା ସେ ପେନ୍ଟା ରେଡ଼ିଏଟ୍ କରୁଛି, ବେଳେବେଳେ କ'ଣ ହୁଏ, ଯଦି ନର୍ଭ ରୁଟ୍ଟା ଇରିଟେଟ୍ ହେବ, ଆପଣଙ୍କର ସ୍ନାୟୁ ଯେଉଁଟା ବାହାରିଛି ଗୋଡ଼କୁ ଯାଇଛି, ବେଳେବେଳେ ଆପଣ ଆମେ ଯେଉଁଟା ସାଧାରଣ ଭାଷା ସିଆଟିକା ବୋଲି କହୁଛୁ, ଯଦି ଆପଣଙ୍କର ଅଣ୍ଟାରୁ ପେନ୍ ହେଉଛି, ପେନ୍ ଆଉ ଗୋଡ଼ ଆଡ଼କୁ ଯାଉଛି, ଦୁଇ ଗୋଡ଼ ଭିତରୁ ଯେକୌଣସି, ସେଇଟା ବି ଡାକ୍ତରଙ୍କୁ ଆପଣ ଦେଖିବା ଦରକାର, କାରଣ ସେଠି କୋଉଠି ନା କୋଉଠି କମ୍ପ୍ରେସନ୍ ହେଉଛି।
ଠିକ୍, ଇଏ ଗୋଟେ ବଢ଼ିଆ କଥା କହିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଡକ୍ଟର, ମୁଁ ଏଇଟା ନିଶ୍ଚିତ ଭାବରେ ଦୋହରାଇ ଦେବାକୁ ଚାହିଁବି ଯେ ଆପଣଙ୍କର ଅଣ୍ଟା ପେନ୍ କ୍ୟାନ୍ସରର ଲକ୍ଷଣ ହେଇପାରେ। ଏଇଟା ବି ଆମେ କୋଉଠି ନା କୋଉଠି ମନେ ରଖିବା, ହାଲକାରେ ବିଲକୁଲ ନେବାନି ଏବଂ ଟିପିକାଲ ଓଲ୍ଡ ଏଜ୍ରେ।
ପର୍ଟିକୁଲାରଲି ଓଲ୍ଡ ଏଜ୍ରେ ଯଦି ଆପଣ
ଏବଂ କୈଳାସ ଜଗତସିଂହପୁରରୁ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ। କୈଳାସ, କ'ଣ ରହିବ ପ୍ରଶ୍ନ? ଟିଭିର ସାଉଣ୍ଡ ଆଜ୍ଞା ଟିକେ ମ୍ୟୁଟ୍ କରିଦେବେ। ଆଜ୍ଞା, ପ୍ଲିଜ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ, ଡକ୍ଟରଙ୍କୁ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋର ଏନି ଟାଇମ୍ ଅଣ୍ଟାଟା ପେନ୍ ହେଉଛି।
କ'ଣ କରନ୍ତି ଆପଣ? ବୟସ କେତେ?
ମୋ 43।
ତ ଆଉ ବେକ ପେନ୍ ହେଉଛି ବା ଅଲଗା କୋଉଠି ପେନ୍ ହେଉଛି?
ନାଇଁ ସାର୍, ଅଣ୍ଟାଟା ପେନ୍ ହେଉଛି, ଏମିତିକି ବସିକି ଖାଇ ହଉନି।
କ'ଣ କରନ୍ତି ଆପଣ କାମ?
ଫାର୍ମର, ରାଜମିସ୍ତ୍ରୀ କାମ କରେ ଆଉ।
ଆଚ୍ଛା, ତ ଏଇ ଯେଉଁ ଆମେ ଯେଉଁ ଆଲୋଚନା ଗୁଡ଼ା ଆମେ ଆପଣ ଶୁଣୁଥିବେ, ଆମେ କହିଲେ କି ଅଣ୍ଟା ବଥାର ଯଦିଓ ମ୍ୟାକ୍ସିମମ୍ କାରଣ ପୋସ୍ଚରାଲ ବା ମାଂସପେଶୀ ଜନିତ ହେଇପାରେ, କିନ୍ତୁ ଆ ଦେହରେ ଅଲଗା ଜିନିଷ ବି, ପର୍ଟିକୁଲାରଲି ଆପଣ ଯେହେତୁ ଜଣେ ଫାର୍ମର ବା ଯଦି ଅଣ୍ଟା ଭାଙ୍ଗି ବହୁତ ସମୟ ଧରି କାମ କରୁଥିବେ, କ୍ଷେତରେ ଇଏ ହେଇଥିବେ, ତେଣୁ ସେଇ ଟାଇମ୍ରେ ମୋତେ ଲାଗୁଛି ପ୍ରଥମେ ତ ଆପଣ ଫିଜିଓଥେରାପି କରାନ୍ତୁ, ଯେଉଁଠିକି ମୋତେ ଲାଗୁଛି ମୋଷ୍ଟ ପ୍ରୋବାବଲି ଏଇଟା ଗୋଟେ ମାଂସପେଶୀ ଯନ୍ତ୍ର। ଆମର ବେଳେବେଳେ ଗୋଟେ ଟ୍ରିଗର ପଏଣ୍ଟ ହୁଏ। ଆକ୍ଚୁଆଲି ଆମର ଯେଉଁ ମାଂସପେଶୀ ଅଛି, ଆମର ମ୍ୟାକ୍ସିମମ୍ ଏରିଆ, ଆମର ଆକ୍ଚୁଆଲି ଅଣ୍ଟା ବଥା କହିଲେ ଆପଣଙ୍କର ପିଞ୍ଜରାଠୁ ଆରମ୍ଭ କରିକି ପିଚା ପର୍ଯ୍ୟନ୍ତ, ମାନେ ଗୋଟେ ବ୍ରଡ୍ ଏରିଆ ଆସୁଛି। ସେଠି ବେଳେବେଳେ କ'ଣ ହୁଏ, ଯଦି ଆମେ ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଟିକେ ବ୍ୟତିକ୍ରମ ହେଇକି କାମ କରିବା ବା ଯେକୌଣସି ଆପଣ କ୍ଷେତ୍ରରେ କାମ କଲେ, କେଉଁଠି କଲେ, ଗୋଟିଏ ପର୍ଟିକୁଲାର ମାଂସପେଶୀର ମାଂସଟା ସବୁବେଳେ ଟାଣି ହେଇକି ରହିବ, ଷ୍ଟ୍ରେଚ୍ ହେଇକି ରହିବ। ସେଇଠି କ'ଣ ହୁଏ ନା, ବେଳେବେଳେ ତା ଭିତରେ ଗୋଟେ ଟ୍ରିଗର ପଏଣ୍ଟ ହେଇଯାଏ ଆଉ ସେଇଟା ବହୁତ ପେନଫୁଲ୍ ଆକ୍ଚୁଆଲି। ସେ ଟ୍ରିଗର ପଏଣ୍ଟ ଗୁଡ଼ାକ ଆପଣଙ୍କୁ କିଛି କାମ କରେଇକି ଦେବନି, ଆପଣ ସେଇ ପୋଜିସନକୁ ଆସିଲା ମାନେ ହଠାତ୍ ଆପଣ ଅଣ୍ଟାକୁ ଧରିକି ରଖିବ। ଏଇ ସବୁ ଯାକ ଜିନିଷ ଫିଜିଓଥେରାପି ମାଧ୍ୟମରେ ଠିକ୍ ହେଇପାରିବ, ଆପଣ ବେଶୀ ବଟିକା ଖାଇବା ଦରକାର ନାହିଁ। ତେଣୁ ମୋତେ ଲାଗୁଛି ପ୍ରଥମେ ଆପଣ ଜଣେ ଡାକ୍ତରଙ୍କ ପାଖକୁ ଯାଇକି ଆଗ ଏକ୍ଜାମିନ୍ କରେଇ ନିଅନ୍ତୁ ଯେ ନାଇଁ ଆପଣ କିଛି ସିଭିୟର କାରଣ ନାହିଁ, ଆପଣ ରେଡ୍ ଫ୍ଲାగ్ ସାଇନ୍ସ ନାହିଁ। ତାପରେ ମୋତେ ଲାଗୁଛି ଆପଣ ଫିଜିଓଥେରାପି ଆଉ ଯେଉଁ କାମ କରିବାର ଯେଉଁ ଚେଞ୍ଜେସ୍ ଅଛି, ଯେଉଁ ତରିକା ଅଛି ଆପଣଙ୍କର କାମ କରିବାର, ସେଥିରେ କିଛି ନା କିଛି ପ୍ରଣାଳୀରେ ଚେଞ୍ଜ କଲେ ଆମେ ଅଣ୍ଟା ବଥାଟାକୁ ଆରାମସେ ଟ୍ୟାକଲ୍
ନିଶ୍ଚିତ ଆମେ ନେକ୍ସଟ କଲ୍ ନେବା, କିନ୍ତୁ ତା ପୂର୍ବରୁ ଡକ୍ଟର, ଆପଣ ଯେତେବେଳେ ଯେଉଁ ମେଡିସିନ କଥା କହିଲେ, ମୁଁ ଟିକେ ପଚାରିଦେବି ଆପଣଙ୍କୁ। ଅନେକ ସମୟରେ ଦେଖାଯାଏ ଆମେ ଏମିତି ହାଲକା ଫୁଲକା ପେନ୍ ଯେତେବେଳେ ହୁଏ, ଆମେ ଭାବୁ ଠିକ୍ ଅଛି, ପଚାରିକି ମେଡିସିନ ସପ୍ରେ ବି ଅନେକ ମେଡିସିନ ନେଇଯାଏ, ପେନ୍ କିଲର କିଛି ଖାଇଦେଲୁ, ଭଲ ହେଇଗଲା, ତାପରେ ହୁଏତ ପୁଣି ପ୍ରିୟ କରିପାରେ, ସେଟା ପୁଣି ଥରେ ଆସିପାରେ, କିନ୍ତୁ ସେତେବେଳକୁ ଆମେ ଏତିକି ସିରିୟସଲି ନେଇପାରୁନା ବା ଆମେ ସେତିକି ସଚେତନ ନୁହେଁ। ତେଣୁ କ'ଣ କୁହାଯାଇପାରିବ, ଆପଣଙ୍କର ଯଦି କୌଣସି ପେନ୍ ହେଉଛି ଆମେ ଡକ୍ଟରଙ୍କୁ ଦେଖେଇବା କଥା ନା ପ୍ରକୃତରେ ଛୋଟିଆ ମୋଟିଆ କିଛି ପେନ୍ କିଲର ବି ନେଇଯିବା କଥା? କେତେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଏଇ ଜିନିଷ?
ଦେଖନ୍ତୁ, ଯଦି ଆପଣ ଏମିତି ମାସକୁ କେବେ ଗୋଟେ ପେନ୍ କିଲର ଖାଇ ଦେଉଛନ୍ତି ବା ଆପଣ ଗୋଟେ ଆଜି ବେଶ ଗୋଟେ ଆପଣ ସପୋଜ ଆପଣ ପ୍ରୋଗ୍ରାମ କରୁଛନ୍ତି, ଆଜି ଗୋଟେ ହଠାତ୍ କୌଣସି ଗୋଟେ ଗୁରୁତର ପ୍ରୋଗ୍ରାମ ଚାଲିଛି ବା ରଥଯାତ୍ରା ଚାଲିଛି, ଆପଣ ଦିନସାରା କାମ କରିବାକୁ ପଡ଼ିଲା, ସେଇ ଟାଇମ୍ରେ ଆପଣ ଗୋଟେ ଦିନ ଅଧେ ପେନ୍ କିଲର ଖାଇଲେ ମୋତେ ଲାଗୁଛି ବେଶୀ କିଛି ଅସୁବିଧା ନାହିଁ। ପର୍ଟିକୁଲାରଲି ଆପଣ ଯଦି ୟଙ୍ଗ ଅଛନ୍ତି, ଓଲ୍ଡ ଏଜ୍ରେ ପେନ୍ କିଲର ଗୋଟେ ବି ଖାଇଲେ ତାର ସିରିୟସ୍ ରିପରକସନ୍ ରହିପାରେ। ବଟ୍ ଯଦି ଆପଣଙ୍କୁ ଲଙ୍ଗ ଟର୍ମ ଡେଲି ବେସିସ୍ରେ ଖାଇବାକୁ ପଡ଼ୁଛି ବା ଗୋଟେ ମାସରେ 10 ଦିନ 15 ଦିନ ଅଧିକା ଖାଇବାକୁ ପଡ଼ୁଛି, ସେଇ କେସ୍ରେ କାରଣ ପେନ୍ କିଲରଟା once in a while it is not that dangerous, କିଛି ନାହିଁ। କିନ୍ତୁ ଯଦି ଆପଣ ରେଗୁଲାର ଖାଇବେ ତାହେଲେ ଆର ବହୁତ ଗୁଡ଼ିଏ, ଆପଣ ଜାଣିଛନ୍ତି ଯେ ବହୁତ ଗୁଡ଼ିଏ ସାଇଡ୍ ଇଫେକ୍ଟ ହେଇପାରେ, ଯେମିତି ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ, ତାର କିଡନୀ ଉପରେ ପ୍ରଭାବ ପଡ଼ିପାରେ, ଇଭେନ୍ ଓଲ୍ଡ ଏଜ୍ରେ ହାର୍ଟ ଉପରେ ପ୍ରଭାବ ପଡ଼ିପାରେ। ତେଣୁ ଯାହା ବି ଖାଇବେ, ପେନ୍ କିଲର ବି ବହୁତ ପ୍ରକାର ପେନ୍ କିଲର ଅଛି। କେତେ ଗୁଡ଼ାଏ ପେନ୍ କିଲର ଆମେ ସବୁ ଓଲ୍ଡ ଏଜ୍ରେ ଦେବାକୁ ପଡ଼ିବ, ଆମେ ତାକୁ ପ୍ରିଫର କରୁ କି ଏଇ ପେନ୍ କିଲର ଖାଇଲେ ଆର ହାର୍ଟ ଉପରେ କମ୍ ପ୍ରଭାବ ପଡ଼ିବ କି ଗ୍ୟାଷ୍ଟ୍ରାଇଟିସ୍ କମ୍ ହେବ। ତ ବହୁତ ଗୁଡ଼ିଏ ଜିନିଷ ଅଛି, ତାକୁ ଆପଣ ଡାକ୍ତର ପରାମର୍ଶରେ ଲଙ୍ଗ ଟର୍ମ ଯଦି ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ନିହାତି ଭାବେ ଆପଣ ଜଣେ ଡାକ୍ତରଙ୍କ ପରାମର୍ଶ କରିବେ।
ନିହାତି ଏକ୍ସପର୍ଟ ଆଡଭାଇସ୍ ନେବା ହିଁ ସବୁଠୁ ଅଧିକ ଭଲ, କାରଣ ଆପଣ ଆଉ କିଛି ଅଲଗା ବିମାରଠୁ ଦୂରରେ ରହିପାରିବେ। ଏବଂ ଶୁଭଶ୍ରୀ ମ୍ୟାଡାମ କଟକରୁ ଯୋଡ଼ି ହେଇଛନ୍ତି। ମ୍ୟାଡାମ, କ'ଣ ରହିବ ପ୍ରଶ୍ନ ଆପଣଙ୍କର?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋ ଏଜ୍ ହେଉଛି 24।
ଆଜ୍ଞା।
ସାର୍, ମୋର ଗୋଟେ ହିପ୍ରେ ଇନଫେକ୍ସନ୍ ହେଇଥିଲା, ଅପରେସନ୍ କରିଥିଲି, ସେଥିପାଇଁ କି ମୋତେ ଅଣ୍ଟାରେ ଇଞ୍ଜେକ୍ସନ୍ ନେବାକୁ ପଡ଼ିଥିଲା, ଆନାସ୍ଥେସିଆ।
ହଁ ହଁ
ଆଟ୍ ଏ ଟାଇମ୍ 2ଟା ଇଞ୍ଜେକ୍ସନ୍ ଦେଇଥିଲେ।
ହଁ ହଁ
ତ ସାର୍, ମୋର ଏବେ ବହୁତ ଜୋରେ ପେନ୍ ହେଉଛି, ବସି ପାରୁନି, ଗାଡ଼ି ଚଲେଇ ପାରୁନି, ମାନେ ଏନି ଟାଇମ୍ ପେନ୍ ହେଉଛି।
କେବଳ ଶୋଇକି ରହିଲେ ଭଲ ଲାଗୁଛି।
ଆଚ୍ଛା, ତ ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ କାରଣ ଆମେ ଆକ୍ଚୁଆଲି ବ୍ୟାକ୍ ପେନ୍ ଆମେ ଛାଡ଼ିଦେଲେ କୋଉଠି ନା କୋଉଠି ଟିବି, ଟ୍ୟୁବରକୁଲୋସିସ୍ ବି ଗୋଟେ important cause of severe back pain.
O Okay.
So ଯେମିତି କହୁଥିଲେ ହିପ୍ରେ ଇନଫେକ୍ସନ୍ ହେଇଥିଲା, ମୋଷ୍ଟ ପ୍ରୋବାବଲି ହିପ୍ ହଉ କି ବ୍ୟାକ୍ ହଉ, ତାର ଗୋଟେ ଇନଫେକ୍ସନ୍ ଯେଉଁ ହୁଏ ଆମେ ଭାବୁ କ'ଣ କି ଯକ୍ଷ୍ମା ରୋଗ ମାନେ ଖାଲି ଆପଣଙ୍କ ରକ୍ତବାନ୍ତି ହେବ ବା ଆପଣଙ୍କର ହେମୋପ୍ଟିସିସ୍ ହେବ, ରକ୍ତ ଆସିବ, କାଶ ହେବ, ଜ୍ୱର ହେବ, ସେଇଟା ହେଲା ଟିବି। ଟିବି ଖାଲି ସେତିକି ନୁହଁ, ଟିବି ସ୍ପାଇନ୍ ଟ୍ୟୁବରକୁଲୋସିସ୍, ଆମେ ତାକୁ ପଟ୍ ସ୍ପାଇନ୍ ବୋଲି କହୁ, ସେଇଟା ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତା ଦେହରେ କିନ୍ତୁ ସିଭିୟର ପେନ୍ ହେବ, ନାଇଟ୍ ପେନ୍ ହେବ, ଆପଣଙ୍କୁ ସେ ଆବସିସ୍ ତିଆରି ହେବ। ତେଣୁ ଏଇଟା ଗୋଟେ ମ୍ୟାଡ଼ାମ୍ ମନେ ପକେଇଲେ, ଏଇଟା ଇନଫେକ୍ସନ୍ ବି ତାର ଗୋଟେ ଇମ୍ପୋର୍ଟାଣ୍ଟ କାରଣ। ବହୁତ ଟାଇମ୍ରେ ଆମେ ଯଦି ଗୋଟେ ଇଞ୍ଜେକ୍ସନ୍ ନେଇଥାଉ, ସାଧାରଣତଃ ଲୋକଙ୍କ ପାଖରେ ଥାଏ କି ଇଞ୍ଜେକ୍ସନ୍ ନେବା ଯୋଗୁଁ ମୋର ବ୍ୟାକ୍ ପେନ୍ଟା ପଡ଼ିଗଲା ହେଇଗଲା। ଆଉ ବହୁତ ଟାଇମ୍ରେ ଆମେ ଦେଖୁ ତାର କିଛି ରିଲେସନ୍ ନଥାଏ। ଆମେ ଗୋଟେ ଯେହେତୁ ଗୋଟେ ଥରେ ଇଞ୍ଜେକ୍ସନ୍ ଲାଗିଥିଲା ଆଉ ଏବେ ମୋର ପେନ୍ ହେଉଛି, ତେଣୁ ଆମେ ସବୁବେଳେ ତାକୁ କ୍ରସ୍ ଲିଙ୍କ କରିବାକୁ ଚେଷ୍ଟା କରୁ। କିନ୍ତୁ ମୁଁ ଶୁଭଶ୍ରୀ ମ୍ୟାଡ଼ାମକୁ ଆଡ଼ଭାଇସ୍ କରିବି କି ଯେହେତୁ ତାଙ୍କର ଅଲରେଡ଼ି ଗୋଟେ ଇନଫେକ୍ସନ୍ ଥିଲା, ଯାହା ପାଇଁ ସେ ଟ୍ରିଟମେଣ୍ଟ ନେଉଥିଲେ, ଆଉ ଏବେ ବି ପେନ୍ଟା ହେଉଛି, ଯେଉଁଥିପାଇଁ ସେ ଉଠା ବସା କରିପାରୁନାହାନ୍ତି, କେବଳ ଶୋଇଲେ ଭଲ ଲାଗୁଛି, ସେ ପୁଣି ଥରେ ଡାକ୍ତର ମଧ୍ୟ ରିଭ୍ୟୁ କରାଇ ନେବା ଉଚିତ ଯେ କାଳେ ସେଇ ଇନଫେକ୍ସନ୍ଟା ପୁଣି ବ୍ୟାକ୍ କରିନି ତ, ବା ସେଇଟା ଆଉ କେଉଁଠିକି ସ୍ପ୍ରେଡ୍ ହେଇନି ତ।
ବ୍ୟାକ୍ କରିନି ତ। ଓକେ,
ଖାଲି ଗୋଟେ ଆଜି ଇଞ୍ଜେକ୍ସନ୍ ଦେଇଦେଲେ ଯେ ସେଇ ପେନ୍ଟା ଆପଣ ବର୍ଷ ପରେ ହେବ, ସେଇଟା ସାଧାରଣତଃ ଠିକ୍ ନୁହେଁ।
ଠିକ୍ ଠିକ୍। ଆମେ ଆକ୍ଚୁଆଲି ବହୁତ ସମୟରେ ନିଜେ ନିଜେ ବହୁତ କିଛି ଭାବି ଦେଇଥାଉ, କିନ୍ତୁ ଡକ୍ଟର ହିଁ ସଠିକ୍ ଢଙ୍ଗରେ କହିପାରିବେ ଯେ ପ୍ରକୃତରେ ତା ପଛରେ କାରଣ କ'ଣ। ଅନେକ ଆଲୋଚନା ତ ବାକି ଅଛି, ଆପଣମାନଙ୍କର କଲ୍ ମଧ୍ୟ ଆସିବ, ଡକ୍ଟର ମଧ୍ୟ ଆମ ସହିତ ଅଛନ୍ତି, କିନ୍ତୁ ଅନେକ କିଛି ପଚାରିବାର ତ ଅଛି ଏବଂ ଡକ୍ଟର ଅଛନ୍ତି, ଡକ୍ଟର ପରିଡ଼ା ଆମ ସହିତ ଅଛନ୍ତି। ଡକ୍ଟର ପରିଡ଼ା, ଗୋଟେ ବହୁତ ଗୋଟେ ସାଧାରଣ ଏମିତି ଗୋଟେ ଖୟାଲ ଆସେ ବା ଏମିତି ଗୋଟେ ମାନସିକତା ଅଛି, ଯେଉଁମାନଙ୍କର ସିଜରିଆନ୍ ହେଇଥାଏ, ଯେତେବେଳେ ଛୁଆ ଜନ୍ମ କଲାବେଳେ ଗର୍ଭ ଯେତେବେଳେ ତାଙ୍କର ଥାଏ ଏବଂ ସେଇ ସମୟରେ କୁହାଯାଏ ଯେ ତାପରେ ବି ଯେତେବେଳେ ସେ ଅଣ୍ଟାରେ ଟିକେ ପେନ୍ଟା ଥାଏ, ଏମିତି କୁହାଯାଏ ସିଜରିଆନ୍ କେସ୍, ତେଣୁ କରି ପେନ୍ଟା ମୋର ରହୁଛି। ଇଏ କହିବାଟା କେତେ ଦୂର ଠିକ୍? ଅନେକ କେସେସ୍ ସେମିତି ମଧ୍ୟ ଆମକୁ ରିଲେଟ୍ କରିପାରୁଥିବେ ଲୋକମାନେ।
ଦେଖନ୍ତୁ, ସିଜରିଆନ୍ ହେଲା ପରେ ସାଧାରଣତଃ ଲୋକ ଆମେ ୟୁଜୁଆଲି ଲୋକକୁ ମୋଟେ ଏକ୍ସରସାଇଜ କରିବାକୁ ଛାଡ଼ୁନା, ଆମେ ତାକୁ ବେଶୀ ଯତ୍ନବାନ ହେଇପଡ଼ୁ।
ହୁଁ ହୁଁ
ତେଣୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଯେହେତୁ ସେ ଯେଉଁ ଆମର ତାର ବ୍ୟାକ୍ ମସଲ୍ ଏକ୍ସରସାଇଜ ହୁଏନି, ତା ପରେ ପରେ ସେଇଟା ହେଲା ପ୍ରମୁଖ କାରଣ। ଆକ୍ଚୁଆଲି ବ୍ୟାକ୍ ମସଲ୍ର ସ୍ପ୍ରେନ୍ ବା ବ୍ୟାକ୍ ମସଲ୍ର ଦୁର୍ବଳତା ହିଁ ଅଣ୍ଟା ବଥାର। ଆକ୍ଚୁଆଲି ଯେଉଁ ପୋସ୍ଚରାଲ ବ୍ୟାକ୍ ପେନ୍ ଆମ କଥା ହେଉଛେ, ସେଇଟା ବ୍ୟାକ୍ ପେନ୍ ଛୋଟ ଛୋଟ ମସଲ୍ ବହୁତ ଅଛି, ତାକୁ କହୁଛୁ ମଲ୍ଟିଫିଡସ୍ ମସଲ୍।
ହଁ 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 ହୁଁ
ସେଇ ମସଲ୍ ଗୁଡ଼ାକର ଦୁର୍ବଳତା ହିଁ ବ୍ୟାକ୍ ପେନ୍ ଗୋଟେ ପ୍ରମୁଖ କାରଣ। ତେଣୁ ମୋତେ ଲାଗୁଛି ଏମାନେ ବି ଯଦି ହାଲକା ଫୁଲକା ଏକ୍ସରସାଇଜ କରିବେ, ବ୍ୟାକ୍ ମସଲ୍ ଇଏ କରିବେ, ତାହେଲେ ତାଙ୍କର ଏଇ ଯେଉଁ ପେନ୍ ଗୁଡ଼ାକ ବହୁତ ତାର କିଛି ଅର୍ଗାନିକ୍ କାରଣ ଆକ୍ଚୁଆଲି ନଥାଏ।
ହୁଁ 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 ଓକେ।
ତେଣୁ ସେମାନେ ହାଲକା ଫୁଲକା ଏକ୍ସରସାଇଜ ଦ୍ୱାରା ନିଜର ଅଣ୍ଟାର ମସଲର ଯଦି ଦୃଢ଼ତା ବା ତାଙ୍କର ଯଦି କାମଟାକୁ ଠିକ୍ ବଜାୟ ରଖିପାରିବେ, ତାହେଲେ ସେ ଏଥିରୁ ବଞ୍ଚିପାରିବେ,
ତେଣୁ ଟିକେ କିଛି ଆପଣଙ୍କର ଯେମିତି ଷ୍ଟ୍ରେଚିଂ ଏକ୍ସରସାଇଜ କହୁଛନ୍ତି, ଯଦି ସେମିତି କରିବେ ହୁଏତ ନିଜେ ନିଜେ ବି ଏଇଟା ଠିକ୍ ହେଇଯାଇପାରେ।
ଠିକ୍ ହେଇପାରିବ।
ମାନସୀ ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, କ'ଣ ଅଛି ପ୍ରଶ୍ନ ଆପଣଙ୍କର?
ହଁ ସାର୍, ନମସ୍ତେ।
ନମସ୍ତେ, କୁହନ୍ତୁ।
ସାର୍, ମୋର ଏଜ୍ 31। ସାର୍, ମୋର 2 ଇୟର୍ସ ହେଲାଣି ବ୍ୟାକ୍ ପେନ୍ ରହୁଛି।
ହଁ ହଁ ହଁ
ବର୍ତ୍ତମାନ କ'ଣ ହେଉଛି, right side leg, right side ହ୍ୟାଣ୍ଡକୁ ନେଇକି ପେନ୍ଟା ହେଉଛି।
ହୁଁ
ଆଚ୍ଛା
ସାର୍, ଯୋଉ ଜାଗାରେ ମୋର ପେନ୍ ହେଉଛି ସେ ଜାଗାଟା ମୋର ଟିକେ ଫୁଲିଲା ଭଳିଆ ଲାଗୁଛି, ଯୋଉଟା ମେରୁଦଣ୍ଡର ପୁରା ତଳ ଭାଗଟା।
ଆଚ୍ଛା, ସ୍ପାଇନାଲ କର୍ଡ଼ ଯେଉଁଠି ଏଣ୍ଡ ହେଇଛି?
ଆଜ୍ଞା।
ନା ଆପଣଙ୍କର ଅଲ୍ଟରନେଟ୍ ବଟକ୍ ପେନ୍ ହେଉଛି, କେତେବେଳେ ଲେଫ୍ଟ ସାଇଡ଼୍, କେତେବେଳେ ରାଇଟ୍ ସାଇଡ଼୍? ଆଉ
ନା, ରାଇଟ୍ ସାଇଡ୍, ଗୋଟେ ସାଇଡ୍ ହିଁ ହେଉଛି।
ଆଚ୍ଛା, ଆଉ ଏଇଟା ତଳକୁ ବି ଯାଉଛି, ଅଣ୍ଟା ଆଡ଼କୁ ଯାଉଛି, ଏ ଗୋଡ଼ ଆଡ଼କୁ ଯାଉଛି ପେନ୍ଟା?
ହଁ, ଗୋଡ଼ ଆଡ଼କୁ ଯାଉଛି।
ଓକେ, ତ ଗୋଟେ ହେଲା ମେରୁଦଣ୍ଡର ତଳ ଭାଗଟା ଯଦି ଆମେ କହିବା, ବହୁତ ଲୋକଙ୍କର ଏଇଟା ଗୋଟେ କକ୍ସିଡାଇନିଆ ବୋଲି ଗୋଟେ ଟର୍ମ ଅଛି, ଯେଉଁଟା ମେରୁଦଣ୍ଡର ଯେଉଁଟା ଏଣ୍ଡ ପଏଣ୍ଟ ଅଛି, କାରଣ ଆମେ ଯେଉଁ ଲୁମ୍ବର ସ୍ପାଇନ୍ ତଳଟାକୁ ଆମେ କକ୍ସିସ୍ ବୋନ୍ ବୋଲି କହୁଛୁ। ତେଣୁ ଆମେ ଯେତେବେଳେ ଯେଉଁ ଲୋକମାନେ ବହୁତ ସମୟ ବସିକି ରହୁଛନ୍ତି ବା ଛେଚି ହେଇଗଲା ଭଳିଆ, ଆମେ ଯେଉଁ ବେଳେବେଳେ ଗାଡ଼ି ଫାଡ଼ିରେ ଯେତେବେଳେ ହମ୍ପସରେ ଛେଚି ହେଇଗଲା ଭଳିଆ କହୁଛୁ, ତାପରେ ସାଧାରଣତଃ ଏଇ ଯେଉଁ ଅଣ୍ଟା ବଥାଟା ବାହାରେ, ଯେଉଁଠିକି ଆପଣ ଯେଉଁ ଜାଗାରେ ବସୁଛନ୍ତି, ସିଟ୍ ଉପରେ ଯେଉଁଠି ବସୁଛନ୍ତି, ସେଇ ଜାଗାଟା ବେଶୀ ପେନ୍ ହୁଏ।
ହୁଁ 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 ଓକେ।
ତେଣୁ ଏଇଟାକୁ ଆମେ କକ୍ସିଡାଇନିଆ ବୋଲି କହୁଛୁ। ଆଉ ତାର ମେନ୍ ଟ୍ରିଟମେଣ୍ଟ ହେଲା ଆପଣ ଡେଲି ଉଷୁମ ପାଣିରେ, ଯେଉଁ ଟବ୍ ଭିତରେ ଉଷୁମ ପାଣି ନେଇକି ଯଦି ବସିବେ, ତା ଉପରେ ସେଇ ପୋର୍ସନଟା ବୁଡ଼େଇକି ରଖିବେ, ତାହେଲେ 2-3 ଥର ଯଦି ଏମିତି କରିବେ, ଆପଣ ରିଲାକ୍ସ ମିଳିବ।
ଆଚ୍ଛା ଆଚ୍ଛା।
ଆଉ ଆପଣ ଯେତେବେଳେ ବସୁଛନ୍ତି, ସେତେବେଳେ ଆପଣ ଗୋଟେ ଯେଉଁ ଟ୍ୟୁବ୍ ମିଳେ, ଯାହା ଉପରେ କି ଆପଣ ସୋ that ତା ଉପରେ ବସିଲେ ଆପଣ ସେଇ ଯେଉଁ ମଝି ପୋର୍ସନଟା ଆପଣ ତଳେ ଲାଗିବନି ଆଟାଚ୍, ସୋ that ସେଇଟା ବି ଗୋଟେ ପ୍ରେସର ଯଦି ରିଲିଜ୍ ହେବ, ତାକୁ ଯଦି ରେଷ୍ଟ ଆମେ ଦେବା, ତାହେଲେ ବି ଏଇ କକ୍ସିଡାଇନିଆ ରୋଗରୁ ଆପଣ।
ହୁଁ ହୁଁ ନାଇଁ, ବହୁତ ସମୟରେ ଏମିତି ଦେଖାଯାଏ ଯେ ଆପଣ ଲମ୍ବା ଡ୍ରାଇଭ୍ ଯଦି କରୁଛନ୍ତି, ୱେଦର ଆପଣଙ୍କର ଟୁ ହ୍ୱିଲର ହଉ ବା କାର୍ ଡ୍ରାଇଭ୍ କରୁଛନ୍ତି ବି, ଗୋଟେ ଲମ୍ବା ଲମ୍ବା ଡ୍ରାଇଭ୍ କଲେ ବି ସେମିତି ଗୋଟେ ପେନ୍ଟା ହୁଏ।
ସେଇଟା ପୁଣି ମୁଁ କହିଲି ଯେଉଁଟା ବସି ରହିକି ପୋସ୍ଚରାଲ ପେନ୍ଟା ହୁଏ।
ଏକ୍ଜାକ୍ଟଲି। ହୁଁ।
କିନ୍ତୁ ଆମେ ଯେଉଁ କକ୍ସିଡାଇନିଆ କହୁଛୁ, କକ୍ସିଡାଇନିଆ ପର୍ଟିକୁଲାରଲି ପୁରା ତଳ ପୋର୍ସନଟା ପେନ୍ ହେବ, ଆଉ ଆପଣ ଯେକୌଣସି ଜାଗାରେ ବସିପାରିବେନି, it will very painful.
ଆଚ୍ଛା, ଓକେ। ହୁଁ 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 ହୁଁ
ତ ସେଇ ଜାଗାରେ ଆପଣ କେତେ ଗୁଡ଼ିଏ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, ଯେମିତି କହିଲେ ସିଜ୍ ବାଥ୍ କରିବେ, ଆଉ ଗୋଟେ ହେଲା ଯେଉଁ ଗରମ ପାଣିରେ ବସିବା କଥା କହିଲେ, ଉଷୁମ ପାଣିରେ।
ହୁଁ ହୁଁ
ଆଉ ଗୋଟେ ହେଲା କି ଆପଣ ଯେଉଁଠି ବସିବେ, ଇଭେନ୍ କାର୍ ଭିତରେ ବସନ୍ତୁ ବା ଚେୟାର ଉପରେ ବସନ୍ତୁ, ଗୋଟେ ସର୍କୁଲାର ସେ ଟ୍ୟୁବ୍ ଭଳିଆ ପକେଇକି ବସିବେ।
ସୁଇମିଂ ବେଳକୁ ଯେତେବେଳେ ଦରକାର ଯେମିତି ଟ୍ୟୁବ୍ ହେଲେ ସେଟା ବି ହେଲେ ଗୋଟେ ଓକେ, ବହୁତ ବଢ଼ିଆ ସଜେସନ୍ ଇଏ।
ହଁ, ଟ୍ୟୁବ୍ ସେମିତି ପକେଇବେ, ସୋ that ତା ଭିତର ପୋର୍ସନଟା ଆପଣ ତଳେ ଟଚ୍ କରିବନି।
ଯାହା ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଉଥିବ, ଆପଣମାନେ ଏଇଟାକୁ ମଧ୍ୟ ଟ୍ରାଏ ଆଉଟ୍ କରିପାରନ୍ତି। ଉତ୍ତମ ଗଞ୍ଜାମରୁ ଯୋଡ଼ି ହେଉଛନ୍ତି। ଉତ୍ତମ ବାବୁ, ଆପଣଙ୍କର କ'ଣ ରହିବ ପ୍ରଶ୍ନ?
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ରନିଂ କରିସାରିଲା ପରେ ମାନେ ବେକ୍ଟା ପେନ୍ ହେଉଛି ଆଉ ସକାଳୁ ଉଠି ହେଉନି। ତାପରେ ମାନେ ରାଇଟ୍ ଲେଗ୍ଟା ପୁରା ପେନ୍ ହେଉଛି।
ହୁଁ ହୁଁ
ରନିଂ କଲା ପରେ ବେଶୀ ପେନ୍ ହେଉଛି ନା ସକାଳୁ ଉଠିକି? ଆପଣ ସପ୍ତାହ କେତେ ଦିନ ରନିଂ କରୁଛନ୍ତି?
ରନିଂ 5 କିଲୋମିଟର।
ନା ଡେଲି ଡେଲି କରନ୍ତି ଆପଣ?
ପ୍ରତ୍ୟେକ ଦିନ?
ହଁ, ଡେଲି କଲା ପରେ ବ୍ୟାକ୍ ପେନ୍ ହେଉଛି। ବ୍ୟାକ୍ ପେନ୍ ସରିଲା ପରେ ମାନେ ରନିଂ କରିସାରିଲା ପରେ ରାଇଟ୍ ଲେଗ୍ଟା ପୁରା ପେନ୍ ହେଉଛି, ଚାଲି ହେଉନି। ପେନ୍ କିଲର ଇଞ୍ଜେକ୍ସନ୍ ସବୁ ଖାଇସାରିଲା ପରେ ଟିକେ ଭଲ ଲାଗୁଛି, ତାପରେ ଆଉ ଥରେ ସେଇ ଟାଇପ୍ର ହେଉଛି। ଆଉ
ନାଇଁ, ରାଇଟ୍ ଲେଗ୍ ପେନ୍ ହେଉଛି ଆପଣଙ୍କର? ଲେଗ୍ ମାନେ କେଉଁ ପୋର୍ସନଟା ପେନ୍ ହେଉଛି? ଅଣ୍ଟା ପେନ୍ ହେଉଛି ନା ଲେଗ୍?
ଲେଗ୍ଟା ହେଲେ ସିନା ପେନ୍, ଏ ଯୋଉ ଆଣ୍ଠୁଠୁ ଆଉ ମାନେ ପାଦ ପର୍ଯ୍ୟନ୍ତ
ଆଚ୍ଛା, ତଳଟା
ଓ, ଆପଣ କାଫ୍ ମସଲ୍,
ସେତିକି ପେନ୍।
କାଫ।
ତାମାନେ କେଉଁଠି ନା କେଉଁଠି ଆପଣ କାଫ୍ ମସଲ୍ ଉପରେ ପ୍ରେସର ବେଶୀ ପଡ଼ୁଛି ଆପଣ ଯେଉଁ ଦୌଡ଼ା ଦୌଡ଼ି କରୁଛନ୍ତି ପ୍ରତ୍ୟେକ ଦିନ।
5 କିଲୋମିଟର ଦୌଡ଼ୁଛନ୍ତି ପ୍ରତ୍ୟେକ ଦିନ, ନିଶ୍ଚିତ ମୋତେ ଲାଗୁଛି ଆପଣ ଏଇଟାକୁ ନେଇ ସଚେତନ।
ତେଣୁ ଯଦି ଆପଣ ଭଲ ଜୋତା ପିନ୍ଧନ୍ତି, ଆପଣ ଦୌଡ଼ା ଦୌଡ଼ି କଲାବେଳେ ଗୋଟେ ଜୋତାର ସବୁଠୁ ବା ଫୁଟୱେର ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ରହିଛି।
ହୁଁ ହୁଁ
ତେଣୁ ଆପଣ ଯଦି ଗୋଟେ ଭଲ, ଆଜିକାଲି ସବୁ ଭଲ ବଡ଼ ବଡ଼ କମ୍ପାନୀ ମାନେ ସବୁ ଆଣିଲେଣି ଯେଉଁ ହାଲକା ଜୋତା, ଯେଉଁଟା ପିନ୍ଧିଲେ କାରଣ ଆମେ, ହଁ, ତେଣୁ ଯଦି ଆପଣ ଗୋଟେ ଭଲ ଜୋତା ପିନ୍ଧିକି ଚାଲିବେ ବା ଦୌଡ଼ିବେ, ମୋତେ ଲାଗୁଛି ଆପଣଙ୍କ ପ୍ରୋବ୍ଲେମଟା ଟିକେ କମିଯିବ।
ହୁଁ
ସେକେଣ୍ଡ ଜିନିଷ ହେଲା, ମୋତେ ଲାଗୁଛି ଆପଣ କାଫ୍ ମସଲ୍ ଟାଇଟ୍ ରହୁଛି, ଯେଉଁଥିପାଇଁ ଆପଣ ଟିକେ ପେନ୍ ପାଇଁ ଦୌଡ଼ା ଦୌଡ଼ି କଲେ କି କ'ଣ କଲେ ତାପରେ ପ୍ରେସର ପଡ଼ୁଛି, ଯେଉଁଟାକି ଏଗେନ୍ ଗୋଟେ ଫିଜିଓଥେରାପି ବାଲା ପାଖକୁ ଗଲେ ସେ ତାକୁ, ମତଲବ ଯେଗୁଡ଼ା ସବୁ ମେକାନିକାଲ ପେନ୍, ଆ ଦେହରେ କିଛି ଅର୍ଗାନିକ୍ କଜ୍ ବେଶୀ କିଛି ନାହିଁ, ଏଇଟା ମାଂସପେଶୀ ଉପରେ ବେଶୀ ପ୍ରେସର ପଡ଼ିକି ଏଇଟା ହେଉଛି।
ହୁଁ ନିଶ୍ଚିତ ଭାବରେ ମୋତେ ଲାଗୁଛି ଉତ୍ତମ ନିଶ୍ଚିତ ତାଙ୍କର ଆନ୍ସର ପାଇଯାଇଥିବେ। ଶକୁନ୍ତଳା ମ୍ୟାଡ଼ାମ ଯୋଡ଼ି ହେଉଛନ୍ତି ଖଡ଼ିଆଳରୁ। ମ୍ୟାଡ଼ାମ, କ'ଣ ରହିଛି ପ୍ରଶ୍ନ?
ଆଜ୍ଞା ନମସ୍ତେ ଆଜ୍ଞା।
ନମସ୍ତେ, କୁହନ୍ତୁ।
ହଁ, ମୋ ଅଣ୍ଟା ପାଖରେ ନେଇକି ମ୍ୟାଡ଼ାମ୍, ଏଇଟା ରାଇଟ୍ ସାଇଡ଼୍ରେ ନେଇକି ଅଣ୍ଟା ପାଖରେ ଟିକେ ମାଂସ ବଢ଼ିଲା ଲେଖେ ନେଇକି ଶୋଇଲା ଟାଇମ୍ରେ ନେଇକି ଟିକେ ଦରଦ କର୍ସି।
ହୁଁ ହୁଁ କୁହନ୍ତୁ, ଡକ୍ଟର ଶୁଣୁଛନ୍ତି।
ସେଇଟା ଟିକେ ଦରଦ ହୁଏ।
ଆଚ୍ଛା।
ଆଚ୍ଛା, ନାଇଁ, ମାଂସ ବଢ଼ିଲା ବେଳେ ବହୁତ ଟାଇମ୍ରେ ଏଇ ଯେଉଁ ଅଣ୍ଟା ରିଜନରେ ଲାଇପୋମା ବୋଲି ଗୋଟେ ଜିନିଷ ହୁଏ, ଯେଉଁଟା ଫ୍ୟାଟ୍ଟା ଗୋଟେ ଗୁଲି ଭଳିଆ ଲାଗେ, ବହୁତ ଲୋକ ଜାଣିଥିବେ ହାତରେ ବା ଯେଉଁ କହୁଣୀ ପାଖରେ ହୁଏ, ସେଇଟା ଅଣ୍ଟା ପାଖରେ ବି ହେଇପାରେ ଆକ୍ଚୁଆଲି।
ହୁଁ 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 ହୁଁ
ତେଣୁ ବହୁତ ଆମ ମସ୍କୁଲାର ପେନ୍ଟାକୁ ଯେହେତୁ ସେଇଟା ଗୋଟେ ହାତକୁ କିଛି ଲାଗୁଛି, ଆମେ ଭାବୁ କି କାଳେ ପେନ୍ଟା ସେଇଠୁ ଆସୁଛି।
ହୁଁ ହୁଁ
ତେଣୁ ମୋଷ୍ଟଲି ତ ସେଇଟା ଯଦି ସେଇଟା ମୁଭ୍ କରୁଥିବ ଆଉ ସେଇଟା ଯଦି ବହୁତ ସଫ୍ଟ ଥିବ, ତାହେଲେ ସେଇଟା କିଛି ପେନ୍ଟା ତା ପାଇଁ ହେଉନି, ଆପଣଙ୍କର ପୋସ୍ଚରାଲ ପେନ୍ ହେଉଛି। ତଥାପି ଯଦି ଆପଣ ଡେଫିନେଟଲି ଲାଗୁଛି ଗୋଟେ ମାଂସରେ ବଢ଼ୁଛି କି ଆପଣଙ୍କୁ ଫୁଲିଲା ଭଳିଆ ଲାଗୁଛି, ଆପଣ ଥରେ ଡାକ୍ତରଙ୍କ ପାଖକୁ ଦେଖିଦିଅନ୍ତୁ, କାରଣ ସେଠି ହୁଏତ ଆଉ ଗୋଟେ କିଛି ଗୋଟେ ଟ୍ୟୁମର୍ କି କିଛି ଗୋଟେ ଅଲଗା ଜିନିଷ ବି ହେଇଥାଇପାରେ।
ଆଚ୍ଛା, ହୁଁ
ତେଣୁ ଆପଣ ଟିକେ ଡାକ୍ତରଙ୍କୁ ଦେଖେଇ ଦିଅନ୍ତୁ, ସେ ଏକ୍ଜାମିନ୍ କଲେ ଜାଣିପାରିବେ ଆକ୍ଚୁଆଲି ଏଇଟା କେତେ ଗୁରୁତର।
ନିଶ୍ଚିତ ଭାବରେ। ଏବଂ ଇଏ ବି ଗୋଟେ ବହୁତ ଜଣଙ୍କର କେସେସରେ ଆମେ ଦେଖିଛୁ, ସବୁ ବିଭିନ୍ନ ଜାଗାରେ ଶରୀରର ଗୋଟେ ଗୋଟେ ଗୋଲ ହେଇଥିବା ତାକୁ ନେଇକି ମଧ୍ୟ ରହିବା କଥା। ଏବଂ ଆଉ ଗୋଟେ ବଡ଼ କଥା, ଅଣ୍ଟା କୁହନ୍ତୁ, ଯେଉଁ କାନ୍ଧ ପେନ୍ କଥା କହୁଛନ୍ତି, ରାତିରେ ଆପଣ କେଉଁ ଭଳି ବିଛଣାରେ ଶୋଉଛନ୍ତି ୟା ଉପରେ ବହୁତ ଡିପେଣ୍ଡ କରେ ବୋଲି ଆପଣ ଡକ୍ଟରମାନେ ମଧ୍ୟ ମନା କରନ୍ତି। ମାନେ ଯଦି ଆଇଡ଼ିଆଲ କୁହାଯାଇପାରିବ, କେମିତି ବିଛଣାରେ ଶୋଇବା କଥା?
ଦେଖନ୍ତୁ, ଯଦି ଆଇଡ଼ିଆଲ ବିଛଣା କହିବେ, ଆଜିକାଲି ଦେଖିବେ ଏଇଟା ଗୋଟେ ଆମେ ଭାବୁଛୁ ପୁରା ଚଟାଣରେ ଶୋଇଲେ ବୋଲି ଭଲ। ମୁଁ କହିବି ଚଟାଣରେ ଶୋଇବା କଥା ନୁହଁ, ଆପଣ ଗଦିରେ ଶୋଇବେ।
ହୁଁ
କିନ୍ତୁ ମ୍ୟାକ୍ସିମମ୍ ଗଦିରେ ପ୍ରୋବ୍ଲେମ୍ କ'ଣ ହୁଏ ନା, ସେଇଟା ଯଦି ଟିକେ ପୁରୁଣା ହେଇଛି ବା ସେଇଟା ଯଦି ଲୁଜ୍ ଅଛି, ଆପଣ ଶୋଇବା ସାଙ୍ଗେ ସାଙ୍ଗେ ଆପଣଙ୍କର ସେ ଶରୀରର କର୍ଭ ଗୁଡ଼ା ନେଇକି ସିଏ ବି ଗୋଟେ ଜାଗାରେ ଗାତ ଥିବ, ଗୋଟେ ଜାଗାରେ ଇଏ ଥିବ।
ହଁ, ମ୍ୟାଟ୍ରେସେସ୍ ଗୁଡ଼ା ପୁରୁଣା ହେଇଗଲେ ସେ ଯେଉଁଗୁଡ଼ାକର ହୁଁ
ତ mattresses has to be firm, so firm mattress ହେବା କଥା, ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଚାରିଆଡ଼େ ରହିବା କଥା, ତାହେଲେ you will have a good sleep. ଆଉ ତ ଆପଣ ସେ ଯେଉଁ ଇଏଟା, ଆପଣ ଶରୀରର ଯେଉଁ ଇଏଟାକୁ ଠିକ୍ସେ ମେଣ୍ଟେନ୍ କରିପାରିବେ।
ମାନେ ମୁଁ ଆଉ ଟିକେ ପଚାରିଦେବି, କାରଣ ବହୁତ ଗୁଡ଼ାକ ହାର୍ଡ ମ୍ୟାଟ୍ରେସ୍ ଆସେ, ଆଉ ଗୋଟେ ବହୁତ ସଫ୍ଟ ଆସେ, ତେଣୁ ପ୍ରିଫର କୋଉଟା?
Both are equally. ଆପଣ ଫାର୍ମ ହେବା ଦରକାର, but it should not be soft.
ଆଚ୍ଛା, okay,
ବେଶୀ ଗଦି ସଫ୍ଟ ହେଲେ ବି ସେଇଟା ଦବିଯିବ ଆକ୍ଚୁଆଲି ଆପଣଙ୍କ ଇଏଟା, ସେଇଟା ବି ଭଲ ନୁହଁ।
ଓକେ, ସେଇଟା ବି ଭଲ ନୁହେଁ ଦେହ ପାଇଁ। ତେଣୁ ଆପଣଙ୍କର ଫାର୍ମ ଥିବ, ଟାଇଟ୍ ଥିବ ଯୋଉଟା କହିଲେ, ଏବଂ ଗୋଟେ ଟାଇମ୍ ପିରିୟଡ଼ ପରେ ଆପଣଙ୍କୁ ଡିସକାର୍ଡ ବା ତାକୁ ବଦଳାଇବା, ଚେଞ୍ଜ କରିବାକୁ ନିଶ୍ଚିତ ଭାବରେ ପଡ଼ିବ।
ଟାଇଟ୍ ଥିବ, ଆପଣ ଚେଞ୍ଜ କରିବାକୁ ପଡ଼ିବ। ବିଲକୁଲ
ଇଏ ଗୋଟେ। ଏବଂ ଆପଣ ଯେତେବେଳେ ଗୋଟେ କହିବେ ସୁସ୍ଥ, ଯଦି କିଛି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଦେଖା ଦେଇନି ବା ଆଗକୁ ଆମେ କୌଣସି ସମସ୍ୟା ଦେଖାଯିବା ପୂର୍ବରୁ ନିଜକୁ କେମିତି ମେଣ୍ଟେନ୍ କରାଯିବା କଥା, ସୋ that ଏଇଗୁଡ଼ାକ ଆମ ଆଗକୁ ଆସିବନି?
ବିଲକୁଲ। ଆପଣ ପ୍ରଥମ ଜିନିଷ ହେଲା, ଆମେ ଯେମିତି ପ୍ରଥମରୁ ଆରମ୍ଭ କଲେ, 80% ହେଲା ପୋସ୍ଚରାଲ କଜ୍।
ହୁଁ
ତାର କାରଣ ହେଲା ଆମ ଲାଇଫଷ୍ଟାଇଲ୍ ଚେଞ୍ଜ, ଆମେ ଜଙ୍କ ଫୁଡ଼୍ ଖାଉଛେ, ଆମେ ଏକ୍ସରସାଇଜ କରୁନେ, ଆମେ ଲମ୍ବା ସମୟ ତକ ବସୁଛେ, ଆମେ ହାଇ ହିଲ୍ ପିନ୍ଧୁଛେ।
ହୁଁ
ତ ଏଗୁଡ଼ା ସବୁ କି ଆମେ ଓଜନିଆ ଜିନିଷ ଗୁଡ଼ା ଆଜିକାଲି ଛୋଟ ଛୁଆଙ୍କୁ ଦେଖିବେ ବ୍ୟାଗ୍ ପକାଉଛନ୍ତି ସବୁ ଯାକ 5 କେଜି 6 କେଜି। ତେଣୁ ଆମେ ଯଦି ଏଇ ଯେଉଁ ଜିନିଷଟା ଆମେ ସୁଷମ ଖାଦ୍ୟ, ଆପଣଙ୍କ ଟେଷ୍ଟର ଖାଦ୍ୟ ଖାଆନ୍ତୁ, କିନ୍ତୁ ସୁଷମ ଖାଦ୍ୟ ଖାଆନ୍ତୁ, ମୋଟେ ଜଙ୍କ ଫୁଡ଼୍ ଖାଆନ୍ତୁନି। ନମ୍ବର 2 ହେଲା ଆପଣ ଯେଉଁଠି ବସୁଛନ୍ତି, ମୁଁ ଯେମିତି କହିଲି ଘଣ୍ଟା 2 ଘଣ୍ଟା ଭିତରେ ଉଠିକି ଆପଣ ଏକ୍ସରସାଇଜ କରନ୍ତୁ। ଆଉ ବସିବା ଜିନିଷଟାର ଯେଉଁ ଚେୟାର ଅଛି ତାର ବ୍ୟାକ୍ ସପୋର୍ଟ ଯେମିତି ଷ୍ଟ୍ରେଟ୍ ରହିବ, ଆପଣ 90 ଡିଗ୍ରୀ ଷ୍ଟ୍ରେଟ୍ ହେଇକି ବସିବେ। ସେଇଟା ବହୁତ ଆଜିକାଲି କ'ଣ ଆମେ ପୁରା ଝୁଙ୍କି ଯାଉଛୁ ବେଳେବେଳେ, ଆମେ କ'ଣ ପୁରା ଲ୍ୟାପଟପ୍ ବହୁତ ଆଗରେ ନେଇ ରଖୁଛୁ ଆଉ ପୁରା ଝୁଙ୍କି ଯାଉଛୁ ତା ଉପରେ, ସେଇଟା ବି ଗୋଟେ କୋଉଠି ନା କୋଉଠି ଆମ ବ୍ୟାକ୍ ଉପରେ ବେଶୀ ପ୍ରେସର ପକାଉଛି। ନମ୍ବର 3 ହେଲା ଆମେ ରେଗୁଲାର ଗୋଟେ ଆଜିକାଲି ଯେଉଁ ଯୋଗକୁ ଏତେ ପ୍ରମୋଟ କରାହେଉଛି ବା ଏକ୍ସରସାଇଜକୁ ଏତେ ପ୍ରମୋଟ କରାହେଉଛି, ଆମ ଲାଇଫ ଷ୍ଟାଇଲରେ ଟିକେ ଜଲ୍ଦି ଉଠିକି ରାତିରେ ମୋବାଇଲରେ ବେଶୀ ହ୍ୱାଟ୍ସଆପ୍ ନ କରିକି ଯଦି ଆପଣ ସକାଳୁ ସକାଳୁ ଉଠିକି ଆପଣ ଯୋଗ ବା ଏକ୍ସରସାଇଜଟା ବା ୱାକିଂ ଗୋଟେ ରେଗୁଲାର ବେସିସ୍ରେ କରିବେ, ମୋତେ ଲାଗୁଛି କୋଉଠି ନା କୋଉଠି ଆପଣ ବ୍ୟାକ୍ ଫିଟ୍ ରହିବ, ଆପଣ ଠିକ୍ ରହିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଏବଂ ସବୁ କଲରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଆପଣଙ୍କୁ ଡକ୍ଟର ବହୁତ ବହୁତ ଧନ୍ୟବାଦ। ଅନେକ ଗୁଡ଼ିକ ଥାଏ ଯେ ଆମେ ନିଜେ ନିଜେ ଭାବିଦେଉ ବୋଧହୁଏ ଆମେ ଯାହା କରୁଛୁ ଠିକ୍ କରୁଛୁ, କିନ୍ତୁ ଛୋଟିଆ ଛୋଟିଆ ଭୁଲ ଆପଣଙ୍କର ଆଗକୁ ଆପଣଙ୍କୁ ବହୁତ କିଛି ସମସ୍ୟାରେ ପକେଇଦିଏ ଏବଂ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ସନ୍ଦେହ ଗୁଡ଼ିକର ଉତ୍ତର ପାଇଯାଇଥିବେ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଥିଲେ, ବହୁତ ଧନ୍ୟବାଦ ଆଜ୍ଞା। ଏବଂ ସମୟ ହେଇଯାଇଛି ଫିଟ୍ ରୁହ ଓଡ଼ିଶାକୁ ଏ ସପ୍ତାହ ପାଇଁ ଏଇଠି ରଖିବା, ଆପଣ ଆର ସପ୍ତାହରେ ପୁଣି ଆପଣଙ୍କ ସହିତ ଦେଖା ହେବ।